କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଗୁଆଲି ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ଗନ୍ଧଲପଦା ଏବଂ କେନ୍ଦୁଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦ୍ୱୟରେ ଟାଟାଷ୍ଟିଲ ଫାଉଣ୍ଡେସନ TSF ଦ୍ୱାରା ନବନିର୍ମିତ 4 ଗୋଟି ଶ୍ରେଣୀଗୃହ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଗୁଆଲି ଗ୍ରାମ ପଞ୍ଚାୟତ ସରପଞ୍ଚ ବିଦ୍ୟାଧର ନାୟକ, ଟାଟା ଷ୍ଟିଲ୍ର ମହାପ୍ରବନ୍ଧକ OMQ Atul Kumar Bhatnagar, Tata ଷ୍ଟିଲ୍ର କଳମଙ୍ଗ ଏବଂ ଗନ୍ଧଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରା, ମାନବ ସମ୍ବଳ ଅଧିକାରୀ ଟି ରାମପ୍ରସାଦ, TSF unit ମୁଖ୍ୟ ସଞ୍ଜୟ ସର୍ଦ୍ଦାର, ଗନ୍ଧଲପଦା ଗ୍ରାମର ଝୋରିଆ ମୁଣ୍ଡା, ଡବରା ମୁଣ୍ଡା, ବିମଳା ନାୟକଙ୍କ ସହ ନିର୍ବାଚିତ ପ୍ରତିନିଧି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କବୀନ୍ଦ୍ର ନାୟକ TSFର ଏହି କାର୍ଯ୍ୟକୁ ପ୍ରଶଂସା କରି କହିଲେ, ଏଭଳି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ସୁବିଧାରେ ପାଠ ପଢ଼ିବା ପାଇଁ ନିଶ୍ଚୟ ସହାୟକ ହେବ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଗନ୍ଧଲପଦା ଏବଂ କେନ୍ଦୁଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦ୍ୱୟରେ ବର୍ତ୍ତମାନ ଯଥାକ୍ରମେ 110 ଏବଂ 68 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। କେନ୍ଦୁଡିହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୁରୁପା ବେଶ୍ରାଙ୍କ ମତରେ ଏହି ନୂତନ ଶ୍ରେଣୀଗୃହଗୁଡ଼ିକ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ହେବା ସହ ଉପସ୍ଥାନରେ ମଧ୍ୟ ବୃଦ୍ଧି ଘଟିବ, ଯାହାକି ପୂର୍ବରୁ ଶ୍ରେଣୀଗୃହର ଅଭାବ ଯୋଗୁଁ ହୋଇପାରୁନଥିଲା। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ TSF ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ହାତକୁ ନେଇ ସମ୍ପାଦନ କରିଛି। ଗନ୍ଧଲପଦା, ଗୁଆଲି ଓ କେନ୍ଦୁଡିହି ଅଞ୍ଚଳରେ 141ଟି ସୋଲାର ଲାଇଟ୍, 7 ଗୋଟି ସୌରଚାଳିତ ଗଭୀର ନଳକୂପ, 8 ଗୋଟି ପୋଖରୀ, କ୍ଲବ ଘର ଏବଂ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। TSF ତରଫରୁ ଆଗାମୀ ଦିନରେ ଏଭଳି ଅନେକ ପ୍ରକଳ୍ପ କରାଯିବା ପାଇଁ ଯୋଜନା ମଧ୍ୟ କରାଯାଇଛି।
से हमेशा कमिटेड है कि कैसे हम देश में जिस एरिया में भी काम करते हैं वहाँ कैसे शिक्षा का अच्छा प्रसार हो, बच्चा लोग अच्छा शिक्षित बने और लोगों का स्वास्थ्य अच्छा रहे। हम लोग का भी लक्ष्य यही है और मुझे लगता है कि जहाँ आपको जो लग रहा है कि आगे के बच्चे लोग को आगे बढ़ाने के लिए, उनको सक्षम बनाने के लिए जिस चीज़ की ज़रूरत है, टाटा कंपनी का सोच भी बिल्कुल वैसा ही है। और जहाँ तक
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।